ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆରେ ଯେଉଁ ପ୍ରଶ୍ନ ସବୁ ଆସେ, ସେଥିମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁ ସର୍ଟ କ୍ୱେଶ୍ଚନ୍ କି ଆମକୁ 1 ମାର୍କ କି 2 ମାର୍କ ଦେଇଥାଏ, ତ ସେଇ ସର୍ଟ କ୍ୱେଶ୍ଚନ୍ ଏତେ ଇମ୍ପୋର୍ଟାଣ୍ଟ, ଆମେ ତାକୁ ହାତଛଡ଼ା କରିଥାଉ। ଏବଂ ଏଇ ସର୍ଟ କ୍ୱେଶ୍ଚନ୍ ବହୁତ ଇଜି ମଧ୍ୟ, ଆମେ ତାକୁ ଆଗରୁ ଜାଣିଛୁ, ଜଷ୍ଟ ତାକୁ ଖାଲି ରିଭାଇଜ୍ କରିଦେବା ଦରକାର। ତ ମୁଁ କେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି, ସମସ୍ତେ ବର୍ତ୍ତମାନ ଥମ୍ବନେଲ୍କୁ ଦେଖି ଜାଣିସାରିଥିବେ ଯେ ହାଉ ମେନି ଏବଂ ହାଉ ମଚ୍। ତ ଏଇ ହାଉ ମେନି କେଉଁଠି ବସେ ଏବଂ ହାଉ ମଚ୍ କେଉଁଠି ବସେ? ତ ଆମେ ଜାଣିଛୁ, ଆମର ଯେଉଁ ନାଉନ୍ ଅଛି, noun is a naming word, ଆମେ ଜାଣିଛୁ। ତ ନାଉନ୍ସ ବିଷୟରେ ଆମେ ଆହୁରି ଅନେକ କିଛି ଅଛି, ତ ପୁରାପୁରି ବେସିକ୍ ଲେବୁଲ୍ ତାକୁ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଏ ଯେଉଁ ନାଉନ୍ର ସବୁ ଆମେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ଟିକେ ପଢ଼ିଦେବା। ତ ସେଇ ମଧ୍ୟରେ ଆମେ ଦୁଇଟା ସର୍ଟ କ୍ୱେଶ୍ଚନ୍ ପାଇଯିବା ଯେ ହାଉ ମେନି ଆଉ ହାଉ ମଚ୍। ତ ଏଇ ପ୍ରଶ୍ନଟା କେମିତି ଦେଇଥିବ ନା ଡେସ୍ ପୂରଣରେ ଦେଇଥିବ ବା ଦେଇଥିବ କରେକ୍ଟ ଦି ଏରରରେ ଦେଇଥିବ, ଠିକ୍ ଅଛି। ତେଣୁ ଏଠି ହାଉ ମେନି ଆଉ ହାଉ ମଚ୍, ଆମେ ଜାଣିଛୁ ମେନି ମାନେ ବି ଅଧିକ ବା ଆମର ଅନେକ, ମଚ୍ ମାନେ ବି ଅନେକ, କିନ୍ତୁ ଦୁଇଟା ଯାକ କେଉଁଠି ବସେ ନା ଆମେ ଜାଣିଛୁ ଯେଉଁ କାଉଣ୍ଟେବୁଲ୍, ଠିକ୍ ଅଛି, ଯେଉଁ ନାଉନ୍ଟା କାଉଣ୍ଟେବୁଲ୍ ନାଉନ୍, ଗଣନୀୟ, ଆଉ ଗୋଟେ ହେଉଛି ଅଗଣନୀୟ। ଯଦି ତାକୁ ଆମେ ଗଣି ପାରିଲେ ତାହେଲେ ସେଟା ହେଉଛି ଗଣନୀୟ। ଯେମିତିକା ଆମର ବହି, ଖାତା, ଟେବୁଲ୍, ଚେୟାର, ଗଛ, ଏସବୁ ହେଉଛି କାଉଣ୍ଟେବୁଲ୍ ନାଉନ୍ସ। କିନ୍ତୁ ମୁଁ ଯଦି କହିବି uncountable nouns, milk, coffees, sugar, sand, ଏସବୁ ହେଉଛି କ'ଣ ଆମର ଅନକାଉଣ୍ଟେବୁଲ୍ ନାଉନ୍ରେ ଗଲା। ତ ଯେଉଁଗୁଡ଼ାକ ସବୁ କାଉଣ୍ଟେବୁଲ୍ ନାଉନ୍, ତ ସେଠି ଏ ବସିବ, ଏନ୍ ବସିବ, ମାନେ ଆର୍ଟିକାଲ ବସୁଥିବ ଏବଂ ତାହା ସିଙ୍ଗୁଲାରରୁ ପ୍ଲୁରାଲ ହେଇପାରିବ। ଗୋଟେ କଥା ହେଉଛି କ'ଣ, ସିଙ୍ଗୁଲାରରୁ ପ୍ଲୁରାଲ ହେଇପାରିବ। କେଉଁଟା? କାଉଣ୍ଟେବୁଲ୍ ନାଉନ୍ଟା। ମନେ ରହିଲା? ଧରାଯିବ ଏଠି ଦେଇଥିବ ମନି, ଏଠି ଦେଇଥିବ ମନି, ତ ମୁଁ ଏଠି ମନିକୁ ମୁଁ ଏଠି ମନିଜ୍ କରିପାରିବି ନାହିଁ। କାହିଁକି ନା ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ତାକୁ ମୁଁ ଏଠି ମନିଜ୍ କରିପାରିବି ନାହିଁ। ତେଣୁ ଯଦି ଦେଇଥିବ ଆମକୁ ଟେବୁଲ୍, ତ ମୁଁ ଆକୁ ଟେବୁଲ୍ସ କରିଦେଇପାରିବି। କାହିଁକି ନା ଏ ହେଉଛି କାଉଣ୍ଟେବୁଲ୍ ନାଉନ୍, ଅର୍ଥାତ୍ କାଉଣ୍ଟେବୁଲ୍ ନାଉନ୍ ସିଙ୍ଗୁଲାରରୁ ପ୍ଲୁରାଲ କରିହେବ। କାଉଣ୍ଟେବୁଲ୍ ନାଉନ୍ ପାଖରେ ଏ ଆଉ ଏନ୍ ବସିପାରିବ, କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲ କରିହେବ ନାହିଁ ଏବଂ ତା ପାଖରେ ଏ ବା ଏନ୍ ବସିବ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା କାଉଣ୍ଟେବୁଲ୍ ନାଉନ୍ ପାଖରେ ବସିବ ହାଉ ମେନି। କ'ଣ ବସିବ? କାଉଣ୍ଟେବୁଲ୍ ନାଉନ୍ ଯେଉଁଟାକି ଥିବ, ତ ସେଠି ଆମକୁ ପାଇବା ଆମେ କ'ଣ? ହାଉ ମେନି। ଆଉ ଯେଉଁଟା ଥିବ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ନନ୍ କାଉଣ୍ଟେବୁଲ୍ ମଧ୍ୟ କହିଥାଉ, ତ ସେଠି ବସିବ କ'ଣ ଯେ ହାଉ ମଚ୍ ବସିବ, ଠିକ୍ ଅଛି, ହାଉ ମଚ୍। ତ ଏଇଠି ଡେସ୍ ପୂରଣ ଆସିଯାଇଥିବ, ଠିକ୍ ଅଛି। ତ ଏଇଠି ଡେସ୍ ପୂରଣ ଆସିଯାଇଥିବ, ତ ସେଇ ପ୍ରଶ୍ନକୁ ଯେ dash trees are there, how many ନା how much, how much trees are there ନା how many trees are there? ତେଣୁ ସେଇଟାକୁ ଭଲ ଭାବରେ ଦେଖିବ, ହାଉ ମେନି ଆଉ ହାଉ ମଚ୍। ତ ଏଠି ଗୋଟେ କଥା ବୁଝିଲ ଯେ କାଉଣ୍ଟେବୁଲ୍ ନାଉନ୍ ପାଖରେ ବସିବ କ'ଣ ନା ହାଉ ମେନି, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବସିବ ହାଉ ମଚ୍। ତ ତାକୁ ଆମେ ଆଉ ଥରେ ପ୍ରାକ୍ଟିସ୍ କରିବା ବହୁତ ଭଲ ଭାବେ ଯେ କାଉଣ୍ଟେବୁଲ୍ ନାଉନ୍ କେଉଁଟା, ଅନକାଉଣ୍ଟେବୁଲ୍ ନାଉନ୍ କେଉଁଟା, ସେସବୁକୁ ଆମେ ବହୁତ ଭଲ ଭାବରେ ପଢ଼ିବା। ଜଷ୍ଟ ଖାଲି ଅଳ୍ପ ସମୟ ପାଇଁ ତୁମମାନଙ୍କ ପାଇଁ ଭିଡ଼ିଓଟି କରିଦେଇଥିଲି। ବର୍ତ୍ତମାନ ରେଗୁଲାର କ୍ଲାସେସ୍ ହେବ। ଗଣେଶ ପୂଜା ପାଇଁ ବହୁତ ସାରା ବିଜି ଥିଲା, ଦେହ ଖରାପ ହେଇଗଲା, ସେମିତି ମଝିରେ ଅନେକ ସାରା ଟାଇମ୍ ଚାଲିଗଲା, କିନ୍ତୁ ବର୍ତ୍ତମାନ ସମୟ ହେଉଛି କ୍ଲାସେସ୍ ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ ଆଗକୁ ପୁରାପୁରି ବହୁତ ଭଲ ଭାବରେ କ୍ଲାସ୍ ପାଇବା ପାଇଁ।